ମାନେ ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ କେଦାର ଗୌରୀ ଟେମ୍ପୁଲ ବୁଲିବାକୁ ଆଉ ଓଲ୍ଡ ଟାଉନ୍ ବି ବୁଲିବୁ ଭୁବନେଶ୍ୱରର। ତ ପୁରୁଣା ସିଟି ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ ଯିବା, କେଦାର ଗୌରୀ ବୁଲିବା, ତାପରେ ଯାହା ମଝିରେ ଆସିବ ବିନ୍ଦୁସାଗର, ଗୁଆ ଝର ସବୁ ବୁଲିବା। ତ ଭାଇମାନେ, ଗୋଟେ କଥା, ଆଜି ଆମର ଗେଡ଼ନା ଏଇଠି ଭିଡ଼ିଓ କରିବାକୁ। ଗେଡ଼ନା, ଆଜି ବ୍ଲଗ ହବ ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆଜି କେଦାର ଗୌରୀ ଯିବା ଟି?
କେଦାର ଗୌରୀ ଫାଇନାଲ ଗୋଟେ ଯିବା।
ହଉ, ଚାଲ ବାହାରିବା ଏବେ।
ଗୋଟେ ଆଜି ଗୋଟେ ବ୍ଲଗ ଗୋଟେ ହଉଛି କେଦାର ଗୌରୀ, ଆଉ ଗୋଟେ ଦିଟା ମନ୍ଦିର ବି ବୁଲିବାର ଅଛି, ବୁଲିକି ଆସିବା ଆଉ।
ଆଉ ହଉ ହଉ ହଉ, ଗେଡ଼ନା, ଆମେ ତ ବାହାରିଲେ। ଆଉ ଭାଇମାନେ, ଆମେ ଏବେ ଓଲ୍ଡ ଟାଉନ୍ ରୋଡ଼କୁ ଆଇଛୁ। ଏଇଠୁ ଲେଫ୍ଟ ସାଇଡ଼୍ରେ ଗଲେ ଓଲ୍ଡ ଟାଉନ୍। ତ ଏଇଟା ସାମନ୍ତରାପୁର ବଜାର, ବଡ଼ ବଜାରଟା। ଆଉ ଏଠି ଯେତେବେଳେ ସପିଂ କରିପାରିବେ। ତ ଆମେ ଏଇଠୁ ଲେଫ୍ଟ ସାଇଡ଼୍ରେ ଯାଉଛୁ ଓଲ୍ଡ ଟାଉନ୍। ତ ଓଲ୍ଡ ଟାଉନ୍ରେ ଫାଷ୍ଟ ଆମେ ଲିଙ୍ଗରାଜ ମନ୍ଦିର ଟିକେ ଦେଖିବା, ତାପରେ ବିନ୍ଦୁସାଗର ଦେଖିକି କେଦାର ଗୌରୀ ବାହାରିବା। ଆଉ ତ ଆମେ ତ ଏବେ ଯାଉଛୁ, ଆମ ତ ଗେଡ଼ନା ଅଛି। ଆଉ ଗେଡ଼ନା ବି ଆଜି ଟିକେ ମଜା ମଜା କଥା କହିବେ ଆମକୁ, ଟିକେ ଶୁଣିବା। ତ ଚାଲନ୍ତୁ ଭାଇମାନେ, ଆମେ ଏବେ ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ ପହଞ୍ଚିଗଲୁ। ତ ସାମନ୍ତରାପୁର ରୋଡ଼ରୁ ଲେଫ୍ଟ ସାଇଡ଼୍ ଗଲାବେଳକୁ ଲିଙ୍ଗରାଜ ମନ୍ଦିର ପଡ଼ିବ। ଫାଷ୍ଟ ଲିଙ୍ଗରାଜ ମନ୍ଦିର ଦେଖନ୍ତୁ। ତ ବାବା ଆମର ଏକାମ୍ର କ୍ଷେତ୍ରର ପୁରା ମହାରାଜା ସିଏ। ତ ବସୁଛନ୍ତି ଏବେ ଏକାମ୍ର ରାଜା ପ୍ରଭୁ ଲିଙ୍ଗରାଜ। ତାଙ୍କୁ ଏଇଠି ପ୍ରଣାମ କରିକି ଆମେ ବାହାରିବା। ତ ଜୟ ପ୍ରଭୁ ଶିବ ଶମ୍ଭୁ। ତ ଆମେ ଏଇଠୁ ରାଇଟ୍ ସାଇଡ଼୍ରେ ଗଲେ ଆମକୁ ପଡ଼ିଯିବ ବିନ୍ଦୁସାଗର। ତ ବିନ୍ଦୁସାଗର ବି ଟିକେ ବୁଲିବା। ଆମେ ଏଇଠୁ ଲେଫ୍ଟ ସାଇଡ଼୍କି ଯିବା। ଭାଇମାନେ, ଆମେ ଏବେ ବିନ୍ଦୁସାଗର ରୋଡ଼ରେ ପହଞ୍ଚିଗଲୁ। ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଗୋଟେ ବିଲ୍ଡିଂଟା ଅଛି। ତ ଏ ବିଲ୍ଡିଂଟା ହେଉଛି ଧର୍ମଶାଳା। ତ ଆପଣ ଯେତେବେଳେ ବି ବୁଲିବାକୁ ଆସିବେ, ବିଲ୍ଡିଂରେ ରହିପାରିବେ ଧର୍ମଶାଳାରେ। ଆପଣଙ୍କ ପାଇଁ ବହୁତ କମ୍ ରେଟ୍ ଲାଗିବ। ତ ଏଇଠୁ ଜଷ୍ଟ ଆଗକୁ ଗଲା ବାଁ ପଟେ ପଡ଼ୁଛି ଆମର ବିନ୍ଦୁସାଗର। ଦେଖନ୍ତୁ, ବିନ୍ଦୁସାଗର ଭ୍ୟୁ ବି ମସ୍ତ ଅଛି। ଇଭିନିଂ ଟାଇମ୍ ତ ଭ୍ୟୁ ମସ୍ତ ଅଛି। ଦେଖନ୍ତୁ, ତ ବହୁତ ଲୋକ ବି ବୁଲାବୁଲି କରୁଛନ୍ତି ସେପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବି ଗୋଟେ ଅନନ୍ତ ବାସୁଦେବ ମନ୍ଦିର ଅଛି। ଏଠି ଅବଢ଼ା ମିଳେ। ତ ଆପଣଙ୍କ ଯେତେବେଳେ ଅବଢ଼ା ବି ଦରକାର, ଏ ଜାଗାକୁ ଆସିପାରିବେ। ଅନନ୍ତ ବାସୁଦେବ ମନ୍ଦିର ଏଠି ଫେମସ୍ ଅବଢ଼ା ଭୁବନେଶ୍ୱରର। ବିନ୍ଦୁସାଗର ପରେ ଆମେ ଏଇଠୁ ରାଇଟ୍ ସାଇଡ଼୍ରେ ଯିବା। ତ ରାଇଟ୍ ସାଇଡ଼୍ରେ ଗଲେ ଫାଷ୍ଟ ଆମକୁ ଗୁଆ ଝର ପଡ଼ିବ। ତ ଗୁଆ ଝର ଭିତରେ କିଛି ଅନୁଭୂତି ନେବା, ଯେଉଁଟାକି ଆମର ସୁର ଭାଇଙ୍କର ପୁରା ଖଟି ଖଟେଇ ଜାଗା। ତ ସୁର ଭାଇ ତ ଆପଣ ଜାଣିଥିବେ, ଏକାମ୍ର ଇଏରେ ରହୁଛନ୍ତି, ସିଏ ଜଟଣୀ ବିଧାୟକ। ତ ତାଙ୍କ ଏରିଆକୁ ଟିକେ ବୁଲିବାକୁ ଯିବା ଏବେ ଗୁଆ ଝର। ଚାଲନ୍ତୁ ଦେଖିବା ଗୁଆଝରରେ କେତେ ଲୋକ ଅଛନ୍ତି ଆଉ କ'ଣ କ'ଣ ସେଠି ଦେଖିବାକୁ ମିଳିବ, ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ। ଆଉ ଭାଇମାନେ, ଆମେ କେଦାର ଗୌରୀ ଯିବା ବାଟରେ ତ ରାଇଟ୍ ସାଇଡ଼୍ରେ ଆମକୁ ଗୁଆ ଝର ପଡ଼ିଲା। ତ ଆମେ ଗୁଆ ଝର ଯାଉଛେ ବୁଲିବାକୁ। ଦେଖନ୍ତୁ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍ ଇଏ। ଆଉ ଏଠି ଫାଷ୍ଟ ଆପଣଙ୍କୁ ଦେଖେଇବି, ଏଠି ବହୁତ ନ୍ୟାଚୁରାଲ୍ ପ୍ଲେସ୍ଟା ବି ଏଇଟା, ଦେଖୁଥାନ୍ତୁ। ଆଉ ଏଠି ବହୁତ ଲୋକ ବି ବୁଲିବାକୁ ଆସିଛନ୍ତି। ହଉ ଭାଇମାନେ, ଚାଲନ୍ତୁ ଯିବା ଦେଖିବା। ପହଞ୍ଚି ଯାଇଛୁ ଗୁଆଝରରେ। ତ ଦେଖନ୍ତୁ, ଗୁଆଝରରେ ବହୁତ ଲୋକ ବି ଏବେ ଗାଧଉଛନ୍ତି, ଦେଖୁଥାନ୍ତୁ। ବହୁତ ଲୋକ ସୁଇମିଂ ବି ହେଇଛି ଏଇଟା, ଭଲ ସୁଇମିଂଟା। ତ ସୁଇମିଂରେ ବହୁତ ଲୋକ ବି ଗାଧଉଛନ୍ତି। ଏପଟେ ମାଛ ବି ଅଛି, ବହୁତ ମାଛ।
ଏତେ ପାଣିରେ ବୁଡ଼ିକି ରହିବ, ମଜା ଲାଗିବ। ଡେଇଁଲେ କ'ଣ ବଡି ଗରମ ହେଇଯିବ ଭାଇନା।
ହଉ ଭାଇମାନେ, ଆମେ ବାହାରିବା, ଆମର କେଦାର ଗୌରୀ ଯିବା, ଚାଲନ୍ତୁ। ମାନେ ଆମେ ଏବେ ଗୁଆଝରରୁ ବାହାରିକି କେଦାର ଗୌରୀ ଟେମ୍ପୁଲରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଭିତରକୁ ଯିବା, କେଦାର ଗୌରୀ ବୁଲିବା। ତ ଗାଡ଼ିଟା ଆଗ ପାର୍କିଂ କରିଦେବା ଏଇ ପାଖାପାଖିରେ। ଆମେ ଏବେ ଗାଡ଼ି ପାର୍କିଂ କରିସାରିଲୁ, ତ ବାହାରିଲୁ। ଏବେ ଆମେ ଗୌରୀ ମନ୍ଦିର ଯାଉଛୁ। ତ ଗୌରୀ ମନ୍ଦିରରେ କିଛି ବୁଲାବୁଲି କରିବା, ତ ମାଆଙ୍କୁ ବି ପ୍ରଣାମ ଜଣାଇବା ଫାଷ୍ଟ। ଚାଲନ୍ତୁ ଯିବା, ଦେଖୁଥାନ୍ତୁ। ତ ଏଠି ଆପଣ ଭୋଗରାଗ ଦୋକାନ ବି ସବୁ ପାଇଯିବେ। ସାଇଡ଼୍ରେ ଭୋଗରାଗ ଦୋକାନ, ଆପଣ ଯାହା ଦରକାର ତ ଏଇଠୁ ଭୋଗରାଗ ସବୁ ନେଇପାରିବେ ବାବାଙ୍କ ପାଇଁ। ଭାଇମାନେ, ଆମେ ଏବେ ଗୌରୀ ମନ୍ଦିର ବୁଲୁଛୁ। ତ ଗୌରୀ ମନ୍ଦିର ପୋଖରୀଟା ଏବେ ପୁରା ଶିଉଳି ହେଇଯାଇଛି। ତ ଭଲ ଅଛି, ଏତେ ବହୁତ ସଫା ଥିଲା, ତ ଏବେ ପୁରା ଶିଉଳି ହେଇଯାଇଛି।
କିନ୍ତୁ ଯେତେବେଳେ ସଫା ଥିଲା ପୁରା ବେଷ୍ଟ। ଆମ ଛୋଟ ପିଲାଙ୍କୁ ଦେଖ।
ଏ ଦେଖନ୍ତୁ, ଏଠି ବହୁତ ଛୋଟ ଛୁଆ ବି ବହୁତ ମସ୍ତି କରୁଛନ୍ତି ଏଠି ବସିକି। ତ ତାଙ୍କ ପାଖ ଭାଇଙ୍କ, ଛୋଟ ଭାଇଙ୍କ ମାନଙ୍କ ପାଖକୁ ସବୁ ଯିବା, ସେ କ'ଣ ଏଠି ମଜାମସ୍ତି ଇଭିନିଂ ଟାଇମ୍ରେ କରୁଛନ୍ତି।
ପିଲାମାନେ, କୋଉ ମାଛ ଅଛନ୍ତି ୟା ଦେହରେ?
କେଉଁ ମାଛ ଅଛନ୍ତି ପୁଅ ଏଠି ସବୁ?
ପିରାନା ଅଛନ୍ତି।
କେଉଁ କେଉଁ ମାଛ?
ପିରାନା। ପିରାନା ଦେଖୁନ, ପିରାନା କେମିତି ଖାଲ ଦେଇଛି।
ତ ତମ ଘର କେଉଁଠି? ତମ ଘର କେଉଁଠି?
ଆମ ଘର ହରିହର ସାମ୍ନାରେ।
ହରିହର ସାମ୍ନାରେ। ତମେ ଆଜି କ'ଣ ଏଠି ବୁଲିବାକୁ ଆସିଛ?
ଆଜ୍ଞା uncle.
ବୁଲୁଛ ନା?
ଯାହା ହେଲେ
Please like and subscribe.
ଆଉ ଆ ଦେହରେ କ'ଣ କ'ଣ ଅଛନ୍ତି ସବୁ ମାଛ ଆ ଦେହରେ?
ଆମ ସାନ ଭାଇ ଗୁଡା,
ପିରାନା ମାଛ ଅଛନ୍ତି, ପିରାନା।
ଯାହା ବି ହେଲେ ଆମ ସାନ ଭାଇ ଗୁଡା, ଆମ ଭାଇଟା ଗୋଟେ
ପିରାନା ମାଛ। ତ ଆଜି ବହୁତ
ଆଜ୍ଞା, ତ ମମି
ଭଲ କଥା କି କହିଲା।
ମଜାମସ୍ତି କରୁଛ
ଦେଖିଲେ ନୁହଁ, ଆଉ ମମି ଦେଖିଲା ପିରାନା ମାନେ ଭାଜି ତରକାରୀ କରି ଖାଇଦବ।
ଆସ।
ଏଠି, ବହୁତ ମଜାମସ୍ତି ବି କରୁଛ।
ନାଇଁ, ଆଜି ଫାଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ଆଇଛ?
ପାଣି ଫାଣି ଦେଖୁଛୁ, ମାଛ ଦେଖୁଛୁ।
ହଉ ହଉ ଭାଇମାନେ, ଆମେ ଏବେ
Please like and subscribe. Please like and subscribe.
ହଉ ଭାଇମାନେ, ସାନ ଭାଇମାନେ ବହୁତ ଖୁସି। ତ ଆମେ ଏବେ ବାହାରିବା, ସେପଟକୁ ଯିବା, ବୁଲିବା ଟିକେ ସେପଟ ପାର୍କ ବୁଲିବା।
Like and subscribe.
ଆଜ୍ଞା, ଆମେ ଗୌରୀ ମନ୍ଦିରରୁ ବାହାରିକି ଏବେ ସାଇଡ଼୍ ପାର୍କକୁ ଆଇଛୁ। ତ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର, ତ ଯିବା ଆମେ, ଦେଖିବା କେମିତି କ'ଣ ଅଛି ତା ଭିତର। ଚାଲନ୍ତୁ। ତ ବହୁତ ଭଲ ପାର୍କ ବି ଏଇଟା। ତ ଏଠି ଆପଣ ଆସି ଫଟୋ ସୁଟ୍ କରିପାରିବେ, ତ ସବୁ କରିପାରିବେ, ଏଠି ବସା ବସି କରିପାରିବେ। ଚାଲନ୍ତୁ ଯିବା ଦେଖିବା। ତ ବହୁତ ବଢ଼ିଆ ଜାଗା। ତ ବହୁତ ଲୋକ ବି ଏଠି ଅଛନ୍ତି ଏବେ ଇଭିନିଂ ଟାଇମ୍ଟା। ତ ନମ୍ବର ୱାନ୍ ପ୍ଲେସେସ୍ ଓଲ୍ଡ ଟାଉନରେ। ଯେତେବେଳେ ବି ଆପଣ ଓଲ୍ଡ ଟାଉନ୍ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ତ ଏ ଜାଗାକୁ ଫାଷ୍ଟ ଆସନ୍ତୁ, ବୁଲନ୍ତୁ। Mukteshwar temple and Siddheshwar temple, ତ दोनों मंदिर यहाँ पे है। ଦେଖୁଥାନ୍ତୁ,
ଶିଶୁପାଳ।
ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଜାଗା। ତ ଆସନ୍ତୁ, ବହୁତ ବହୁତ ମଜା ଲାଗିବ ଏଠି ଆପଣଙ୍କୁ। ଭାଇ, ଆମେ ଏବେ ଯିବା ବ୍ୟାକ୍ ସାଇଡ଼୍ ଟିକେ ଯିବା, ମୁକ୍ତେଶ୍ୱର ମନ୍ଦିରର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ତ ସେ ଛୋଟ ପୋଖରୀ ଦେଖିବା କେତେ କ'ଣ ମାଛ ଅଛନ୍ତି ଏବେ ଦେଖିବା। ଫିସ୍ ଅଛନ୍ତି?
ନା ଅଲଗା।
ଆମେ ଟିକେ ଫିସ୍ କି କ'ଣ ଦବା ଖାଇବା ପାଇଁ?
ଏଇଠି ବା ଏପଟକୁ ଏପଟକୁ ଏପଟକୁ।
ହୁଁ, ଦେଖନ୍ତୁ, ବିସ୍କୁଟ ବି ନେଇକି ଆଇଛି। ଆଜି ବିସ୍କୁଟ ଖାଇବେ ଫିସ୍। ତ ଏଠି ଦେଖନ୍ତୁ କେଡ଼େ ବଡ଼ କାର୍ ଫୋଟ ବୁଲୁଛି ତଳେ, ବହୁତ ବଡ଼ କାର୍। ତ ମଜା ଲାଗୁଛି ଏଠି ବସିବେ ଆପଣ ଆସି 4ଟା ବେଳେ ଟାଇମ୍, ଇଭିନିଂ ଟାଇମ୍ରେ। ତ ବହୁତ ବଢ଼ିଆ ଭ୍ୟୁ ଏଠି ପାଇବେ, ତ ଏନ୍ଜୟ ବି କରିବେ ଏଠି। ଆଉ ବହୁତ ଲୋକ ବି ଏଠି ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ତ ବହୁତ ଫିସ୍ ବି ବହୁତ ବଢ଼ିଆ ଭାବେ ଖାଉଛନ୍ତି ବିସ୍କୁଟ। ତ ମୋତେ ଗୋଟେ ଗୋଟେ ମୋତେ ଟିକେ ଦେବେ କି ବିସ୍କୁଟ ଦୁଇଟା ଖଣ୍ଡେ? ତ ମୁଁ ବି ମାଛଙ୍କୁ ଟିକେ ଖାଇବାକୁ ଦେବି।
ଗୋଟେ ହ୍ୱାଇଟଟା ଆଇଲା, ହ୍ୱାଇଟଟା ଦେଖ କେତେ ବଡ଼ ହେଇଛି।
ଗେଡ଼ନାକୁ ଟିକେ ଦିଅ।
ଦେଖନ୍ତୁ, ସେଠି ଗୋଟେ ଆଉ ଗୋଟେ ହ୍ୱାଇଟ୍ କାର୍ ବି ଆଇଛି, ବହୁତ ବଡ଼ ହ୍ୱାଇଟ୍ କାର୍ଟା। ତ ସିଏ ତଳେ ବୁଲୁଛି, ଉପରକୁ ଆସୁନି। ତ ଆମେ ତାର ବି ଭ୍ୟୁ ନେଇପାରୁନୁ। ତ ପାଖରେ ଆପଣଙ୍କୁ ଯେତେ ଛୋଟ ମାଛ ତା ଭ୍ୟୁ ଆପଣଙ୍କୁ ଦେଖେଇବୁ।
ଏଇଠି ଏଇଠି।
ଦେଖୁଥାନ୍ତୁ, ବହୁତ ବଡ଼ ବଡ଼ ଫିସ୍ ବି ଆ ଦେହରେ ଅଛନ୍ତି। ଏଠି ଆପଣ ଯେତେବେଳେ ବି ଆସିବେ, ସେ ଯେଉଁ ହ୍ୱାଇଟ୍ କାର୍ଟା ସେଠି ବହୁତ ବଢ଼ିଆ ଲାଗୁଛି। ତ ସେ ଉପରକୁ ଆସୁନି ଜମା।
ହ୍ୱାଇଟ୍ କ୍ୟାପ୍, ଏପଟେ ରେଡ୍ କ୍ୟାପ୍ଟା ଅଛି।
ଏପଟେ ଗୋଟେ ରେଡ୍ ବୁଲୁଛି।
ବ୍ଲାକ୍ ଅଛନ୍ତି ତ ବ୍ଲାକ୍ ବି ଉପରୁ ଉଠୁନାହାନ୍ତି ଏବେ।
କାଳୁ।
ନାଗା
ଏଠି ବସିବୁ, ଗୋଡ଼ ବୁଡ଼ା ହେଲା। ମୁଁ ଜାଣିଛି କଣ ମାରିବ ଚୋଟ, ମୁଁ ହସ୍ପିଟାଲ ଯିବି। ତୁ କୁଆଡ଼େ ଯିବୁ? ଟାଇମ୍ ଗଲେ ରୋଷେଇ ଦରକାର କୋଉଠି ତୁ ବାବୁ ଜଣାନ୍ତୁ, ସାଇକେଲରେ ଯାଉ ସେପଟକୁ, ଯୋଉଠି ଗଲେ ଦେଖିବ କନ୍ଦଟା। ହଁ, ସେଇଟା ସେଇ।
ମୁଁ ଖରା ଟାଇମ୍ରେ ଆସିଥିଲେ ଏମାନେ ଆମେ ଏବେ ପୋଖରୀରୁ ମାଛ ଦେଖି ସାରିଲେ। ତ ମାଛଙ୍କୁ ବି ବହୁତ ଖାଇବାକୁ ଦେଲୁ, ମାଛ ବି ଆମ ସାଙ୍ଗରେ ବହୁତ ଏନ୍ଜୟ କଲେ, ଟାଇମ୍ ପାସ୍ କରିଦେଲେ। ତ ଆମେ ଏବେ ସେପଟ ସାଇଡ଼୍କି ଯିବା, ଦେଖିବା ଆଉ କ'ଣ କ'ଣ ଭଲ ଜିନିଷ ଅଛି ଦେଖିବା ଜିନିଷ ଏଠି। ତ ଚାଲନ୍ତୁ। ଜୟ ବାବା ଭୋଳାନାଥ ପ୍ରଭୁ। ତ ଏଠି ଗୋଟେ ମରିଚି କୁଣ୍ଡ ଅଛି, ତ ସେ ମରିଚି କୁଣ୍ଡ ଏବେ ଦେଖିବା କ'ଣ ସେ ମରିଚି କୁଣ୍ଡର ମହତ୍ଵ। ତ ଭାଇନା ଏବେ ନାହାନ୍ତି, ଆମକୁ ବୁଝେଇଥାନ୍ତେ।
କଇଁଚ ଅଛନ୍ତି, କଇଁଚ। ଆଗରୁ ରଙ୍ଗୀନ ମାଛ ଥିଲେ।
ତ ଏବେ ମରିଚି କୁଣ୍ଡ ଦେଖନ୍ତୁ, ଏଇଟା ହେଲା ମୁକ୍ତେଶ୍ୱର ଟେମ୍ପୁଲର ମରିଚି କୁଣ୍ଡ। ତ ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ବହୁତ ପର୍ଯ୍ୟଟକ ବି ଆସୁଛନ୍ତି ଦେଖିବାକୁ, ବୁଲିବାକୁ ଏ ଜାଗାକୁ। ଇଭିନିଂ ଟାଇମ୍ରେ ବହୁତ ଲୋକ ଆସୁଛନ୍ତି।
ଦେଖ, ସବୁ ଭାଇମାନେ ମାଛ।
ଆଉ ଏଠି ବହୁତ ଲୋକ ବି ଆସିକି ମାଛକୁ ଖାଇବାକୁ ଦଉଛନ୍ତି ବହୁତ ଭାଇ। ସେପଟ ପାର୍କକୁ ଯିବା, ଟିକେ ପାର୍କ ବୁଲିକି ବାହାରିବା ଆଉ ଚାଲନ୍ତୁ। ଆଉ ଭାଇମାନେ, ଏପଟେ ଗୋଟେ ମନ୍ଦିର ଅଛି, ଏଇଟା ବି ଦେଖିବା। ଗୋଟେ ବାବାଙ୍କ ମନ୍ଦିର ଅଛି। ତ ବାବାଙ୍କ ମନ୍ଦିର ଭିତରୁ ତ କ୍ୟାମେରା ନେଇପାରିବୁନି, ଆପଣଙ୍କୁ ବାହାରୁ ଦେଖାଉଛି, ଦେଖନ୍ତୁ। ତ ବହୁତ ବଢ଼ିଆ ଜାଗା, ମଜା ଲାଗୁଛି ବହୁତ ବୁଲିବାକୁ। ଏପଟ ସାଇଡ଼ରେ ଭାଇ ଗୋଟେ ପାର୍କ ଅଛି, ପାର୍କ ବି ବହୁତ ବଢ଼ିଆ ପାର୍କଟା ହେଇଛି ଲନ୍ଟା। ତ ଆପଣ ଲନ୍ରେ ଆସିଲେ କେତେବେଳେ ବି ଟାଇମ୍ ପାସ୍ କରିପାରିବେ ବସିକି। ତ ଫ୍ୟାମିଲି ନେଇକି ବି ବୁଲିବାକୁ ଆସିପାରିବେ ଏଠିକି ବିନା ଟିକେଟ୍, ଟିକେଟ୍ ନାହିଁ ଏଠି, ଫ୍ରି ଟିକେଟ୍ରେ। ତ ଦେଖନ୍ତୁ, ବହୁତ ଲୋକ ବି ଏଠି ଅଛନ୍ତି। ଭାଇମାନେ, ଆମେ ପାର୍କ ବୁଲାବୁଲି କରୁଛୁ, ବହୁତ ମଜା ଲାଗୁଛି। ତ ଏପଟ ସାଇଡ଼୍ ପାର୍କ ସାଇଡ଼୍କି ଆମେ ଟିକେ ସେପଟ ସାଇଡ଼୍ ବାହାରକୁ ଯିବା, ସେପଟ ସାଇଡ଼୍ରେ ବି ବହୁତ ଲୋକ ଅଛନ୍ତି। ତ ଦେଖିବା ସେପଟ ସାଇଡ଼୍ ପାର୍କରେ କେମିତି କ'ଣ ଭ୍ୟୁ ଅଛି। ତ ଏବେ ଆମେ ସେପଟ ସାଇଡ଼୍ ପାର୍କକୁ ଯିବା। ବହୁତ ବଢ଼ିଆ ଜାଗା,
ଭାଇ ଆମର ଡ୍ୟାନ୍ସ ଶିଖଉଛନ୍ତି।
ତ ବହୁତ ବଢ଼ିଆ ଜାଗା ଇଏ, ବୁଲିବାକୁ ଯେମିତି ହେଲେ ଆସନ୍ତୁ ଆଉ ମଜା ଲାଗିବ। ତ ଆମେ ଏବେ ଏପଟ ସାଇଡ଼୍ ପାର୍କରେ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ରେ କ'ଣ କେମିତି ଭ୍ୟୁ ଅଛି। ତ ବହୁତ ଚଢ଼େଇ ବି ଏଠି ଅଛନ୍ତି ଏବେ, ଆଉ ଚଢ଼େଇଙ୍କ ଶବ୍ଦ ଦେଖନ୍ତୁ। ଭାଇମାନେ, ଏପଟ ପାର୍କରେ ଗୋଟେ ମନ୍ଦିର ବି ଅଛି, ତ ବହୁତ ପୁରୁଣା ଆର୍ଟିକାଲ ମନ୍ଦିର ଦେଖନ୍ତୁ। ଆଉ ଏ ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ଆମ ଗେଡ଼ ନା କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ ଫାଷ୍ଟ।
ଏଇଟା ଗୋଟେ ହେଲା ବହୁତ ପୁରୁଣା ବରଗଛ।
ଯେଉଁଟାକି ମୁଁ ବୋଧେ ଅଷ୍ଟମ ସପ୍ତମ କ୍ଲାସ୍ରୁ ମୁଁ ଏଠି ଆସେ, ବସେ, ଭଲ ଲାଗେ।
ଯେତିକି ପୁରୁଣା ଗେଡ଼ ନା।
ଆଉ ଏଠିକାର ପରିବେଶ ବି ବହୁତ ସୁନ୍ଦର, ବହୁତ ଭଲ, ଯେମିତି ପ୍ରାକୃତିକ ପରିବେଶ। ଲୋକମାନେ ବି ବହୁତ ଆସନ୍ତି ଏମିତି ଚଲାବୁଲା କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଆସନ୍ତି, ରାତିରେ ଚାଲିବା ପାଇଁ ବି ଆସନ୍ତି। ଆଉ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ପରିବେଶର କିଛିଟା ଲୋକ ଅଛନ୍ତି, ତାକୁ ଠିକ୍ ଭାବରେ ଇଏ କରୁଛନ୍ତି, ବୁଝାସୁଝା କରୁଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ପରିବେଶ କିନ୍ତୁ ପ୍ରାକୃତିକ ପରିବେଶ ଯେଉଁଟା କୁହାଯାଏ, ସେଟା ପ୍ରାକୃତିକ ପରିବେଶ।
ଭାଇମାନେ, ଆମେ ଏବେ ବହୁତ ବୁଲାବୁଲି କଲୁ, ତ ଏବେ ଆମେ ବାହାରିବୁ। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବୁ। ଆଉ ଏବେ ଆମର ବୁଲାବୁଲି ବି ସରିଲା। ଆଉ ଭାଇମାନେ, ରହୁଛୁ, ଜୟ ଜଗନ୍ନାଥ।